ଅସହାୟ ବୃଦ୍ଧା ମାଙ୍କୁ ଚକ୍ରକେନ ମାତୃଛାୟାଠାରେ ଥଇଥାନ କରାଗଲା। ଗତ 2 ଦିନ ତଳେ ରେଲୱେ ପୋଲିସ ଫୋନ ଯୋଗେ ଶଙ୍ଖମିତ୍ରା ପଟେଲଙ୍କୁ ଜଣାଇଥିଲେ ଯେ ଗୋଟାଏ ଅସହାୟ ବୃଦ୍ଧା ମହିଳା ରେଲୱେ ଷ୍ଟେସନରେ ପଡ଼ି ରହିଛି। ଉକ୍ତ ଖବର ପାଇ ଶଙ୍ଖମିତ୍ରା, ମନୀଷା ଓ ଝୁନୁ ଅଗ୍ରୱାଲ ଯାଇ ବୃଦ୍ଧା ମହିଳାଙ୍କ ଖବର ନେଇଥିଲେ। ଖବର ପାଇଲେ ଯେ ଉକ୍ତ ମହିଳାଙ୍କ ପୁଅ ଏବଂ ବୋହୂ ଛାଡ଼ି ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ବୃଦ୍ଧା ମାଙ୍କର ସଠିକ ପରିଚୟ ମିଳିନାହିଁ। ଡିଏସ୍ଏସ୍ଓ ସାହିଦ ସାରଙ୍କ ନେତୃତ୍ୱରେ ଉକ୍ତ ମାଙ୍କୁ ଚକ୍ରକେନ୍ଦ୍ର ମାତୃଛାୟାଠାରେ ଥଇଥାନ କରାଯାଇଛି। ମା ଯିଏକି ଜନ୍ମ ଦେଇଛି, ତାର ବୃଦ୍ଧା ସମୟରେ ତାର ସାହାରା ହେଇ ସେବା କରିବା ପରିବର୍ତ୍ତେ ରାସ୍ତା କଡ଼ରେ ଫୋପାଡ଼ିବା କେତେ ଯୁକ୍ତିଯୁକ୍ତ, ବିଚାର ଆପଣମାନଙ୍କର। ଇଏ ସମାଜର ସେହି ଶିକ୍ଷିତ ପୁଅମାନଙ୍କୁ ଏହି ପୋଷ୍ଟ ମାଧ୍ୟମରେ ଗୋଟେ ବାର୍ତ୍ତା ଯେ ପାଠ ପଢ଼ି ବଡ଼ ପଦପଦବୀରେ ରହିବା ଆଉ ନିଜ ଜନ୍ମଦେଲା ମା ବାପାଙ୍କୁ ଘରୁ ବାହାର କରିଦେବାଟା ଯଦି ଶିକ୍ଷିତ ପଣିଆ, ତେବେ ମୂର୍ଖ ହୋଇ ନିଜ ମା ବାପାଙ୍କ ସେବା କରିବା ହଜାରେ ଗୁଣର ଠିକ୍।
ଫଳଟା ଏମାନେ ଭୁଗୁଥିବେ। ତମେ ଯେନ୍ତା ଅବସ୍ଥାରେ ତମକୁ ପକେଇଛନ୍, ସେମାନେ ତାନୁ ଆର୍ ଦୁର୍ଗୁଣ ପାଇବେ। ସେଇଟା ତ କାହିଁ ନାଇଁ।
ରହିବ ଇନ। ଇନ ସବୁ ଡାକ୍ତର ଡୁକ୍ଟର ସବୁ ଅଛି, ମେଡିସିନ ସବୁ ଦେବେ।
ଇହାନେ ସାଙ୍ଗେ ସାଙ୍ଗେ ଦେବେ ତମକୁ ଡକ୍ଟର। ଗୋଡ଼ ଚିଉଛେ ଯେନ୍ ବୋଲଛେ, ଗୋଡ଼ର ମେଡିସିନ ଦେବେ। ମୁଡ କିନ୍ଦ୍ରଉଛେ, ସବୁଥିରେ।
ସବୁ ଏ ଭିତରେ ସବୁ ଲେଖା ହେଇଛି, ଦେଖ, ସବୁ ଡାକ୍ତର ଡୁକ୍ଟର ସବୁ ଅଛନ୍ ଭିତରେ।
ନାଇଁ, ସେ ତାକୁ ନୂଆ ଜାଗା ତ ଗାଡ଼ି।
ନୂଆ ଜାଗା ଟିକେ ଗାଡ଼ିରେ ଆସିଛନ୍ ବୋଲେ।
ଏ ତ ଇନୁ ଡାକ୍ତରଖାନା ଅଛି ଯେ ଇନୁ ମେଡିସିନ ବି ଦେବେ। ଇନୁ ଭିତରେ ଡାକ୍ତରଖାନା, ଡକ୍ଟର ଇନକେ ଆଇବେ ଯେ, ଇନକେ ହିଁ ଡକ୍ଟର ଆଇବେ, ତମକୁ ଦେଖିବେ।
ନା ବୁଲେ ଭଲ ଲାଗବା ତାକୁ ପ୍ୟାଣ୍ଟ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।